ମୁଁ ସୁଶୀଳା ଦେବୀ ପ୍ରଗତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଚରାରେ ପାଠ ପଢ଼ୁଥିଲି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ମୁଁ 540 ନମ୍ବର ରଖି A1 ଗ୍ରେଡ଼୍ରେ ପାସ୍ କରିଛି। ମୁଁ ବହୁତ ଖୁସି ଲାଗୁଛି। ପାଣ୍ଡବ ଜେନା ଫାଉଣ୍ଡେସନ୍ ପକ୍ଷରୁ ଏହିପରି A1 ଆଉ A2 ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ତାଙ୍କୁ ସମ୍ବର୍ଦ୍ଧିତ କରାହେଉଛି। ଏହା ଏକ ବଡ଼ ପ୍ରେରଣାର ଉତ୍ସ। ଏହିପରି ଏମାନଙ୍କୁ ପ୍ରେରଣା ଯୋଗାଇଲେ ଆମ ଭଳି ଛାତ୍ରଛାତ୍ରୀମାନେ ଆଗକୁ ଅଗ୍ରଗତି କରିବେ।
ଆଜି ମୋର ବାପା ଯିଏ ନାହାନ୍ତି, ନଳିନୀ ରଞ୍ଜନ ବକ୍ସି, ତାଙ୍କର ସ୍ମୃତିରେ ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ଯେଉଁ ଏଇ ଇଭେଣ୍ଟଟା ଅର୍ଗାନାଇଜ ହେଇଛି, ଏଥିରେ ଜଣେ academically very doing well, very ମାନେ ଡୁଇଙ୍ଗ ଭେରି ୱେଲ୍, ଗୋଟେ ଝିଅ ରୂପାଲି ପୃଷ୍ଟି, ତାଙ୍କୁ ମୁଁ ଆଡପ୍ଟ କଲି ମୋ ବାପାଙ୍କ ସ୍ମୃତିରେ। ଆଜି ତାଙ୍କର ଆଚିଭମେଣ୍ଟ ପାଇଁ ତାଙ୍କୁ କିଛି ଫାଇନାନ୍ସିଆଲ ସପୋର୍ଟ କରାଗଲା, କିଛି ପଇସା ତାଙ୍କୁ ଦିଆଗଲା ଏବଂ ଭବିଷ୍ୟତରେ ସିଏ ଯଦି ହାୟର ଷ୍ଟଡ଼ିଜ୍ କିଛି ବି କରିବାକୁ ଚାହିଁବେ, ତାର ପୂର୍ଣ୍ଣ ଖର୍ଚ୍ଚ, entire support, entire fees, I will be taking care of that. ତେଣୁକରି ମୁଁ ବହୁତ ଖୁସି ଏବଂ ପାଣ୍ଡବ ଜେନା ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେଉଛି ମୋତେ ଏଇ ସୁଯୋଗ ଦେଇଥିବାରୁ। ଆଉ ସମସ୍ତେ ଯେଉଁ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ବ୍ଲକ ଏବଂ ଭୁବନେଶ୍ୱର ବ୍ଲକ, 51ଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ଥିବା ହାଇସ୍କୁଲଗୁଡ଼ିକୁ ଯେତେ A1, A2, B1, B2 ଏ ସଂଖ୍ୟା ହେଉଛନ୍ତି ପ୍ରାୟ 1000ରୁ ଉର୍ଦ୍ଧ୍ୱ। ତେଣୁ ବାଧ୍ୟ ହେଇ ଆମେ A1, A2 170 ସଂଖ୍ୟା ଏବଂ ତାଙ୍କ ପରିବାର ଆସିଲା ପରେ ମଧ୍ୟ ଏ ହଲ୍ଟି ଫୁଲ୍ ହେଉଛି ଏବଂ ବଡ଼ ହଲ୍ ଏମିତି ନାହିଁ ଯେ କି 3000 ଲୋକ ବସିବା ପାଇଁ ସେ ସୁବିଧା ସୁଯୋଗ ନାହିଁ। ଏତିକି ଡାକିକି ଏମାନଙ୍କୁ ଆମେ ପ୍ରତିବର୍ଷ ଭଳି ଯେଉଁ ସୁବିଧା ସୁଯୋଗ ଆମେ ଦେଉଛୁ, ଟପର ପିଲାଙ୍କୁ ଆମେ ଦେଉଛୁ 5000 ଟଙ୍କା ଏବଂ A1 block ଟପରମାନଙ୍କୁ 3000 ଟଙ୍କା, A1 ପିଲାଙ୍କୁ 2000, A2 ପିଲାଙ୍କୁ 1000 ଟଙ୍କା ପୁରସ୍କାର ରାଶି ଦିଆଯାଉଛି। ଏବଂ ଏ ବର୍ଷ ପ୍ରଥମ ଥର ପାଇଁ ତିନି ଜଣ ବଦାନ୍ୟ ବ୍ୟକ୍ତି ସେମାନେ ଚାହିଁଲେ ଯେ ଆମେ ଗୋଟେ ଗୋଟେ ପିଲାଙ୍କୁ ପୋଷ୍ୟ ଭାବରେ ନେବୁ, ତାଙ୍କ ଖର୍ଚ୍ଚ ବହନ କରିବୁ। ତେଣୁ ସେଥିପାଇଁ ତିନି ଜଣ ବଦାନ୍ୟ ବ୍ୟକ୍ତିଙ୍କ ପାଇଁ 10 10 ହଜାର ଟଙ୍କା ସେମାନେ ୟା ବାଦ ସେମାନେ ସେ ପିଲାଙ୍କୁ ଦେବେ। ତିନୋଟି ପିଲା, 557 ରଖିଥିବା ଗୋଟେ ପିଲା, 540 ରଖିଥିବା ଗୋଟେ ପିଲା ଏବଂ 480 ରଖିଥିବା ପିଲାଙ୍କୁ ସେମାନେ ପୋଷ୍ୟ ଭାବରେ ନେଉଛନ୍ତି। ତାଙ୍କର ସମସ୍ତ ଖର୍ଚ୍ଚ ସେମାନେ ସାରା ଜୀବନ ବହନ କରିବେ ପଢ଼ିବା ପର୍ଯ୍ୟନ୍ତ। ତେଣୁ ଏଇଭଳି ଭାବରେ କାର୍ଯ୍ୟକ୍ରମ ହେଉଛି। ଆଜିର ଦିନରେ ଆଜି ପର୍ଯ୍ୟନ୍ତ ଦୀର୍ଘ 18 ବର୍ଷ ଭିତରେ ଆମେ ପ୍ରାୟ 7130 ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସହଯୋଗ କରିଛୁ। ସେମାନେ ମଧ୍ୟ ଦୁଇଟି ପିଲା OAS, ଚାରୋଟି ପିଲା ଡକ୍ଟର ଏବଂ NIT ନାଇଜର, ରାଉରକେଲା NITରେ, ରାଉରକେଲାରେ ଏବଂ ନାଇଜରରେ IITରେ ମଧ୍ୟ ପିଲାମାନେ ପଢ଼ୁଛନ୍ତି।
ଆମେ ବର୍ତ୍ତମାନ ତିନି ଜଣ ପିଲାଙ୍କୁ ପୋଷ୍ୟ ଗ୍ରହଣ କରିବାକୁ ଇଏ କଲେ। ମୋର ଜଣେ ବନ୍ଧୁ ପରିଡ଼ା ସାର୍ ବୋଲି ରେଲୱେ ଇଞ୍ଜିନିୟର, ସିଏ ମୋର ବାପା ମା ନାଁରେ ଜଣଙ୍କୁ ଏବଂ ଆଉ ଜଣେ ବନ୍ଧୁ, ଏମିତି ତିନି ଜଣଙ୍କୁ ଆମେ ଆଜି ପୋଷ୍ୟ ହିସାବରେ ଗ୍ରହଣ କଲୁ। ପ୍ରତିବର୍ଷ ସେମାନଙ୍କୁ 12,000 ଟଙ୍କା ପ୍ଲସ୍ ପଢ଼ିବା ପାଇଁ ଯାହା ତାଙ୍କର ବହିପତ୍ର ଯାହା ଯାହା ଦରକାର, ସେସବୁ ଆମେ ଦେବୁ। ତେଣୁ ଏହା ହେଉଛି ଲକ୍ଷ୍ୟ। ପାଣ୍ଡବ ଫାଉଣ୍ଡେସନ ଥ୍ରୁରେ ସେମାନଙ୍କୁ ଏ ସୁବିଧାଟା ପ୍ରତିବର୍ଷ ଯୋଗାଇବୁ, ଯେମିତିକି ସେମାନେ ଭଲ ପାଠ ପଢ଼ି ସମାଜରେ ଗୋଟେ ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଛିଡ଼ା ହେଇପାରିବେ।